ଗତକାଲି ପୋଲିସ ଡିଆଇଜି ଆସିକି ଗୋଟେ ପ୍ରେସ୍ ବିବୃତ୍ତି କରିକିରି ଆହୁରି ଘଟଣାକୁ ଆହୁରି ଘଣ୍ଟ ଘୋଡ଼େଇବା, ଆହୁରି ସଙ୍ଗୀନ କରିବା ଏବଂ କିଛି ଲୋକଙ୍କୁ ଏଇଠି ଘଣ୍ଟ ଘୋଡ଼େଇବା ଏବଂ ଆଇନଠୁ ସୁରକ୍ଷା ଦେବାର କାମ କରୁଛନ୍ତି। ଇଏ ଯେଉଁ ଭିଡ଼ିଓ ମମିତାଙ୍କ ବାପାଙ୍କ ଦ୍ୱାରା କୁହା ହେଇଥିବା କାଲି ସୋସିଆଲ ମିଡ଼ିଆରେ ସମଗ୍ର ଓଡ଼ିଶା ତାକୁ ଦେଖିଛି। ସେ ଭିଡ଼ିଓରେ ମମିତାଙ୍କ ପିତା ଗୋଟେ କଥା କହୁଛନ୍ତି ବାର ବାର ଯେ ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ଯେଉଁ କଥା ଆମେ ସ୍ୱୀକାର କରୁଛୁ, ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ସିଏ ଭଲ କାମ କରୁଥିଲା, କମ୍ ବୟସରେ ଗୋଟେ ଉଚ୍ଚ ପଦବୀରେ ରହିପାରିଥିଲା, ପ୍ରତିଭାବାନ ଥିଲା, ଆଉ ସେ ସ୍କୁଲରେ ହେଉଥିବା କିଛି ଅନୈତିକ କାମକୁ ସିଏ ଜାଣିପାରିଥିଲା। ସିଏ ତ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେଇ ସ୍କୁଲରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାତ୍ରି ଯାପନ କରିବାକୁ ଆସୁଥିଲେ, ଝିଅମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବାକୁ ଆସୁଥିଲେ, ଭଲ ଭଲ ଝିଅ ଦେଖିକିରି ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଯେଉଁମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖୁଥିଲେ ତାଙ୍କର ପରୀକ୍ଷାରେ ମାର୍କ ବଢ଼ାଯାଉଥିଲା, ତାଙ୍କୁ ଭଲ ଭଲ ମାର୍କ ମିଳୁଥିଲା। ଏତିକି କଥା ସ୍ପଷ୍ଟ ଭାବରେ ମମିତାଙ୍କ ପିତା କହିଛନ୍ତି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଜାରି କରାଯାଇଥିଲା, ଯାହାକୁ ସମସ୍ତଙ୍କର ଚାରିଆଡ଼େ ପ୍ରସାର କରାଯାଇଥିଲା ଯେ ମମିତାଙ୍କ ପିତା ହାତ ଯୋଡ଼ିକି ନିବେଦନ କରୁଛନ୍ତି ଯେ ମୋ ଝିଅର ଚରିତ୍ର ହନନ ନ କରାଯାଉ, ମୁଁ ପୋଲିସର କାମରେ ସନ୍ତୁଷ୍ଟ, ତଦନ୍ତରେ ସନ୍ତୁଷ୍ଟ, ତେଣୁ ଏ କଥାକୁ ଏଇଠି ରଖାଯାଉ, ଆଉ ଗଣମାଧ୍ୟମ ବା ରାଜନୈତିକ ଦଳ ୟାକୁ ଆଉ ପ୍ରଚାର ପ୍ରସାର କରିକି ଆମକୁ କଷ୍ଟ ନ ଦିଅନ୍ତୁ। ତାପରେ ଶାସକ ବିଜୁ ଜନତା ଦଳ ତରଫରୁ ଅନେକ ଆମ ଉପରେ ଆକ୍ରମଣ ହେଇଥିଲା ଯେ ଆମେ କୁଆଡ଼େ ଏ କଥାକୁ ରାଜନୀତିକରଣ କରୁଛୁ ଏବଂ ପରିବାରକୁ କଷ୍ଟ ଦେଉଛୁ, ତଦନ୍ତ ଠିକ୍ ବାଟରେ ହଉ ବୋଲି କହିକିରି ଆମେ ପରିବାରକୁ କଷ୍ଟ ଦେଉଛୁ। ଏବେ ଆମର ପ୍ରଶ୍ନ ବିଜୁ ଜନତା ଦଳର ମୁଖପାତ୍ରମାନଙ୍କୁ, ବିଜୁ ଜନତା ଦଳର ମୁଖିଆଙ୍କୁ, ସେଇ ଯିଏ ସମ୍ପୃକ୍ତ ମନ୍ତ୍ରୀ ତାଙ୍କୁ, ଯେ ଇଏ ଯେଉଁ ଭିଡ଼ିଓ ମମିତାଙ୍କ ବାପାଙ୍କର, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କର ବ୍ୟବହାର, ଆଚରଣ, ରାତ୍ରି ରହଣି ଇଏ ସବୁ ଉପରେ କହୁଛନ୍ତି ଖୋଲାଖୋଲି କରିକି, ୟା ଉପରେ ବିଜୁ ଜନତା ଦଳ କ'ଣ ଉତ୍ତର ରଖିବ? ଇଏ ହେଉଛି ଆମର ପ୍ରଥମ କଥା। ବିଜୁ ଜନତା ଦଳ ଏଇ ଭିଡ଼ିଓ ଯେଉଁଟା କାଲି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଟଲିଷ୍ଟ ସର୍ବନିମ୍ନ 4.5 କୋଟି ଓଡ଼ିଆ ଯେଉଁମାନେ ଓଡ଼ିଶାରେ ରହୁଥିବେ ତାକୁ ଦେଖିଛନ୍ତି, ଆଉ ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯିଏ ପୀଡ଼ିତା, ଯାହାର ହତ୍ୟା ହେଇଛି, ତାଙ୍କ ପିତା ଯେତେବେଳେ ଏଭଳି ସଙ୍ଗୀନ କଥା କହିପାରୁଛନ୍ତି, ଆଜି ଯାଙ୍କେ ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଗଲା ନାହିଁ, ତାଙ୍କର ସେଇଠି କ'ଣ ଭୂମିକା ଥିଲା ତାଙ୍କୁ ପଚରା ବି ଗଲା ନାହିଁ, ତାଙ୍କର ଯେଉଁମାନେ ଆସିଷ୍ଟାଣ୍ଟ, ଯେଉଁମାନେ ତାଙ୍କର PSO, ଯେଉଁମାନେ ତାଙ୍କର କାମ ସହିତ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ବି ପଚରା ଉଚରା କରାଗଲା ନାହିଁ। ଆଉ ଦ୍ୱିତୀୟ ବଡ଼ କଥା ହେଲା, ପଚାରିଲେ ତ ନାହିଁ, ଏବେ ଉତ୍ତରାଞ୍ଚଳ DIG ଆସିକିରି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ଗତକାଲି ପ୍ରେସମିଟ୍ରେ କହିକିରି ଯେ ରାୟପୁର ଘରେ କୌଣସି ବୈଠକ ହେଇନଥିଲା, ମନ୍ତ୍ରୀ ରାୟପୁର ଯାଇନଥିଲେ। ତ ଇଏ ଯେଉଁ DIG ଦୀପକ କୁମାରଙ୍କର ଭୂମିକା, ପ୍ରେସମିଟ୍ ଡାକିକିରି ଏଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅସାମ୍ବିଧାନିକ ଆଉ ତାଙ୍କର କ୍ଷମତାର ପରିସର ବାହାରେ। ସର୍ବପ୍ରଥମେ ଦୀପକ କୁମାର IO ନୁହନ୍ତି, ଇନଭେଷ୍ଟିଗେଟିଂ ଅଫିସର ଏ କେସ୍ରେ ନୁହନ୍ତି, ଏ କେସ୍ର ତଦନ୍ତ ସରିନାହିଁ। ସିଏ କେମିତି କେଉଁ ଆଧାରରେ, ଯେତେବେଳେ ଆପଣ କଲ୍ ରେକର୍ଡ଼ ଯାଞ୍ଚ କରିନାହାନ୍ତି, ଆପଣ କ'ଣ ଯାଇଥିଲେ କି ନା ଆପଣଙ୍କ ଟିମ୍ ଯାଇଥିଲା କି ରାୟପୁର ସେଇ କୁଲ୍ ହୋମ୍ ଆପାର୍ଟମେଣ୍ଟକୁ ଜାଣିବା ପାଇଁ କି ମନ୍ତ୍ରୀ ସେଇଠି ବୈଠକ କରିଛନ୍ତି କି ନାହିଁ? କେଉଁ ଆଧାରରେ କହିଲେ ଯେ ସେଇଠି କିଛି ମିଟିଂ ହେଇନାହିଁ ବୋଲି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠି DIG ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି, ରାଜନୈତିକ ଦଳର ପ୍ରଶ୍ନର ଉତ୍ତର ସିଏ ଦେଉଛନ୍ତି, ଆଉ ଯେଉଁ କଥା ପ୍ରମାଣିତ ହୋଇନାହିଁ ଏବେ ଯାକେ, ଯେତେବେଳେ ତଥ୍ୟ ତଦନ୍ତ ସରିନାହିଁ, ତଦନ୍ତ ମଝିରେ ଏଭଳି କଥା ଆସିକି କହିବା ଇଏ କେସ୍ ଉପରେ ଚାପ ପକାଇବା ସାଙ୍ଗେ ସମାନ। ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କର ସବଅର୍ଡିନେଟ୍ସ ମାନେ, ଇନଭେଷ୍ଟିଗେଟିଂ ଅଫିସର ଯିଏ ଜଣେ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଉପରେ ଚାପ ପକାଇବା ପାଇଁକି ଏଭଳି ପ୍ରେସ୍ ମିଟ୍ ଡକାଯାଇଥିଲା ତାଙ୍କର କାଲି ଦୀପକ କୁମାରଙ୍କର।